ବାରଙ୍ଗ ବ୍ଲକ ବ୍ରାହ୍ମଣ ଝରିଲୋରେ ଗ୍ୟାସ୍ ଗୋଦାମ ଉପରେ ଚଢ଼ଉ, 200 ଗ୍ୟାସ୍ ସିଲିଣ୍ଡର ଜବତ। ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ଖବର ପାଇ ଚଢ଼ଉ କରିଛି ପୋଲିସ। ସଦର ଥାନା ପୁଲିସ ଓ ଜୋନ୍ ଏସ୍ପିଙ୍କ ଉପସ୍ଥିତିରେ ବାରଙ୍ଗ ବ୍ଲକ ଯୋଗାଣ ଅଧିକାରୀ ଚଢ଼ଉ କରିଛନ୍ତି। ଏପର୍ଯ୍ୟନ୍ତ 200 ସିଲିଣ୍ଡର ଜବତ ହୋଇଛି। ଗତ 22 ତାରିଖରେ ବାରଙ୍ଗ ବତଲକ ଗଙ୍ଗେଶ୍ୱର ଗାଁରେ ଚଢ଼ଉ କରି 534 ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲା ପୋଲିସ।
ଆମେ ତ 2 ଦିନ ତଳେ 552 ସିଜ୍ କରିଛୁ। ଆଉ ବର୍ତ୍ତମାନ ସକାଳେ ଆମେ ଇନଫର୍ମେସନ୍ ପାଇଲୁ ଯେ ଏଇଠି ଏମିତି ପୋଲିସ ଆସିକି ଇଏ କରିଛନ୍ତି ବୋଲି। ସିଜ୍ ଚାଲିଛି, ତ ଏବେ ଆମେ ସିଜ୍ କରୁଛୁ ତାକୁ।
ବେଆଇନ କରତକଳରେ ଚଢ଼ଉ କଲା ବନ ବିଭାଗ। ଚଢ଼ଉ ବେଳେ ମିଳିଲା ବନ୍ଧୁକ ଓ ମାରଣାସ୍ତ୍ର। ବିପୁଳ ପରିମାଣର ମୂଲ୍ୟବାନ କାଠ ଏବଂ ଲକ୍ଷାଧିକ ମୂଲ୍ୟର ଯନ୍ତ୍ରପାତି ବନ ବିଭାଗ ଜବତ କରିଛି। ସମ୍ପୃକ୍ତ କରତକଳରୁ ଗୋଟିଏ ବେଆଇନ ମାଉଜର, ଦୁଇଟି ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି ଏବଂ ଧାରୁଆ ଅସ୍ତ୍ର ଜବତ କରିଛି ପୋଲିସ। କରତକଳର ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ମୁଖ୍ୟ ଅଭିଯୁକ୍ତ ସହିତ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରିଛି ପୁଲିସ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ତଥା ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ଅନ୍ତର୍ଗତ ସିଆରିମାଳ ଗାଁ ନିକଟରେ ନଜରକୁ ଆସିଛି ଏ ଘଟଣା। ସମ୍ପୃକ୍ତ ଗାଁ ନିକଟ ଏକ ଫାର୍ମ ହାଉସ୍ରେ ଚାଲିଥିବା ବେଆଇନ କରତକଳ ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ସୂଚନା ପାଇ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ବନ ବିଭାଗ ଚଢ଼ଉ କରିଥିଲେ। ଘଟଣାସ୍ଥଳରୁ ଶାଗୁଆନ କାଠ ବି ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କା ହେବ। ସେଭଳି କରତକଳର ସମସ୍ତ ଯନ୍ତ୍ରାଂଶକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଜବତ କରାଯାଇଥିଲା। ସମୁଦାୟ ଯନ୍ତ୍ରାଂଶଗୁଡ଼ିକର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି କହିଛି ବନ ବିଭାଗ।
ସେଣ୍ଟ୍ରାଲ ରେଞ୍ଜର ଗାଙ୍ଗପୁର ସେକ୍ସନର ସିଆରିମାଳ ଗ୍ରାମରେ ହେଇଥିଲା। ତ ତା ରିଗାର୍ଡିଂ ଆମ ପାଖରେ ଇନଫର୍ମେସନ ଥିଲା। ତ ଡିଏଫଓ ସାରଙ୍କ ଇନଷ୍ଟ୍ରକ୍ସନରେ ଗୋଟେ ଟିମ୍ ଗଠନ କରାଯାଇଥିଲା ସେଣ୍ଟ୍ରାଲ ରେଞ୍ଜ ଅଫିସରଙ୍କର ନେତୃତ୍ୱରେ। ତା ସହିତ ଆମକୁ ପୁଲିସ ସପୋର୍ଟ କରିଥିଲେ ବହୁତ ପରିମାଣରେ। ତ ପୁଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଜଏଣ୍ଟଲି ଯାଇକି ରେଡ୍ କରିଥିଲେ। ତ ରେଡ୍ କଲା ପରେ ସେ ସିଆରିମାଳ ଯୋଉ ପ୍ରିମାଇସେସରେ ଆମେ ରେଡ୍ କରିଥିଲୁ, ସେଠୁ ଟୋଟାଲ ଜଣା ପଡିଥିଲା କି ସେଠାରେ ସେ ଗୋଟେ ଇଲିଗାଲି ଗୋଟେ ସମିଲଟେ ଅପରେଟ କରୁଥିଲେ।
ସିଆରିମାଳ ଗାଁରେ ଗୋଟେ ରେଡ୍ ହେଇଥିଲା। ସେ ରେଡ୍ ସମୟରେ ଗାଙ୍ଗପୁର ପୁଲିସ ରେଡ୍ କରିଥିଲା। ରେଡ୍ ସମୟରେ ଜଣେ ଅପରାଧୀ, ଯାହାଙ୍କର ନାଁ ହେଉଛି କି ଲମ୍ବୁ ଓରଫ ନାରାୟଣ ତାରିଣୀ, ତାଙ୍କ ଘର ହେଉଛି ସିଆରିମାଳ, ଥାନା ଗାଙ୍ଗପୁର ଅନ୍ତର୍ଗତ। ତାଙ୍କ ପାଖରୁ ଗୋଟେ ଦେଶୀ ମାଉଜର ଏବଂ ଦୁଇ ଗୋଟି ଦେଶୀ ବନ୍ଧୁକ, 3 ରାଉଣ୍ଡ ଗୁଳି